ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତର ଅବକାଶକାଳୀନ ଗୃହପାଠର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଆମର ଦଶମ ଶ୍ରେଣୀ କୋଶ୍ଚିନ୍ର ସବୁ ଗୋଟିଏ ଗୋଟିଏ ଆନ୍ସର୍ ସବୁ କରିଦେଇଛି। ତୁମେମାନେ ସବୁ ଗୋଟେ ଗୋଟେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ଗୋଟିଏ ଗୋଟିଏ ଦେଖିକି ଲେଖ। ମୁଁ ୟାକୁ ସବୁ କୋଶ୍ଚିନ୍କୁ ଧୀରେ ଧୀରେ ଲେଖିଦେଇଛି, ଲେଖିକି ଖାତାରେ ନୋଟ୍ କରିଦେଇଛି, କରିକି ତୁମ ପାଖକୁ ଭିଡ଼ିଓ କରିକି ଛାଡ଼ିଛି। ତୁମେ ସବୁ ଗୋଟିଏ ଗୋଟିଏ ଦେଖ। ଇଏ ହେଲା କ'ଣ କୋଶ୍ଚିନ୍ 1 ନମ୍ବର ଯେ ଅଧୋଲିଖିତ ପ୍ରଶ୍ନାନ୍ ପଠିତಂ ବିକଳ୍ପ ମଧ୍ୟ ଶୁଦ୍ଧ ଉତ୍ତରಂ ଚିନ୍ମତ। ଆମର 1 ନମ୍ବର ସବୁ ଅପସନ୍ ଦେଇଛି, ଅପସନ୍ରୁ ଉତ୍ତରଟିକୁ ବାଛିକି ଆମର ଲେଖିବ। ମୁଁ ଆର ଉତ୍ତର ସବୁ ଗୋଟିଏ ଗୋଟିଏ ତଳେ କରିଦେଇଛି। 2 ନମ୍ବର ଯିବା। 2 ନମ୍ବର ଦେଇଛି ଏକ ପଦନ ଉତ୍ତରମ ଲିଖତ। ଆମର ସବୁ କୋଶ୍ଚିନ୍ ଦେଇଛି, ତାକୁ ଗୋଟିଏ ଗୋଟିଏ ପଦରେ ଯେମିତି ଉତ୍ତର ଗୁଡ଼ାକ ଲେଖା ହେବ। ଆମର 3 ନମ୍ବର ଦେଇଛି ନିଜ ଭାଷାୟା ପ୍ରୟାସ ବାକ୍ୟତ୍ରୟଣ ଉତ୍ତରମ ଲିଖତ। ଆମେ କୋଶ୍ଚିନ୍ ଦେଇଛି କ'ଣ ନା ଉପମନ୍ୟୁ କଥମ ଆହାର ବୃତ୍ତି ଅକରୋତ୍। ଉପମନ୍ୟୁ କିପରି ନିଜ ଆହାର କରୁଥିଲେ? ତାହେଲେ ଏକ କ'ଣ ନିଜ ଭାଷାରେ, ଓଡ଼ିଆ ଭାଷାରେ କ'ଣ 3-4 ଲାଇନ୍ ଲେଖିଦେବା। 4 ନମ୍ବର ଦେଇଛି ପ୍ରୋଜେକ୍ଟ ୱାର୍କ, ଏଇଟା ଆମ ମନରୁ କରିବାକୁ ପଡ଼ିବ। ମହାଭାରତ ବିଷୟ ଆଧାର କରି ଏକ ଚରିତ୍ର ବିଷୟରେ 10ଟି ବାକ୍ୟ ଲେଖ। ଆମ ମହାଭାରତ ପିଲାମାନେ ତୁମେ ଜାଣିଥିବ, ଶୁଣିଥିବ, ଟିଭିରେ ଦେଖିଥିବ। ତାଙ୍କ ଭିତରୁ ତୁମକୁ ଯେଉଁ ଚରିତ୍ର ଟିକେ ଭଲ ଲାଗୁଛି ତାରି ବିଷୟରେ ତୁମେମାନେ କ'ଣ 10 ଲାଇନ୍ ଲେଖିବ। ମୋତେ ଅର୍ଜୁନଙ୍କ ଚରିତ୍ରଟି ଭଲ ଲାଗିଲା, ମୁଁ ତା ବିଷୟରେ ଲେଖିବି। ତୁମକୁ ଯଦି ଅନ୍ୟ ଚରିତ୍ର ଭଲ ଲାଗୁଥିବ ତା ବିଷୟରେ ତୁମେ କ'ଣ ଏମିତି ଲେଖିପାରିବ। ପିଲାମାନେ, ଏଥର ଯିବା ଡିଟେଲରେ ପ୍ରଶ୍ନ ଉତ୍ତରକୁ। ଆଜି ଆମେ ଅବକାଶକାଳୀନ ପାଠ ଦଶମ ଶ୍ରେଣୀର ସାଂସ୍କ୍ରିଟିକୁ ଗୋଟି ଗୋଟି ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଅଛି ଅଧୋଲିଖିତ ପ୍ରଶ୍ନାତ୍ ପଠିତ ବିକଳ୍ପ ମଧ୍ୟ ଶୁଦ୍ଧ ଉତ୍ତର। ପିଲାମାନେ, ମୁଁ ଆକୁ ଓଡ଼ିଆ ଲେଖିଦେଇଛି, ତୁମେମାନେ ସବୁ କୋଶ୍ଚିନ୍ ଦେଖିବ, ଆକୁ ବୁଝିବ। କ ନମ୍ବର ଦେଲା ସୁଶିଷ୍ୟ ଉପମନ୍ୟୁ ଇତି ପ୍ରସଙ୍ଗ କୁତ୍ର ଲଭ୍ୟତେ। ଉତ୍ତର ଅପସନ୍ ଦେଲା ରାମାୟଣେ, ପୁରାଣେ, ମହାଭାରତେ, ଭାଗବତେ। ଆମର ସଠିକ୍ ଉତ୍ତରଟା ପିଲାମାନେ କ'ଣ? ମହାଭାରତେ। ଖ ନମ୍ବର ଦେଲା ଧର୍ମସ୍ୟ ଶିଷ୍ୟ କହ ଆସୀତ୍। ତାହେଲେ ଅପସନ୍ ଦେଲା ଉପମନ୍ୟୁ, ଆରୁଣି, ଏକଲବ୍ୟ, ଧ୍ରୁବ। ତାର ଉତ୍ତର କ'ଣ? ଉପମନ୍ୟୁ। ଆମର ଆସିଲା ଗ ନମ୍ବର, ଉପାଧ୍ୟାୟ ଉପମନ୍ୟୁ କିମର୍ଥಂ ବନಂ ପ୍ରେକ୍ଷୟତି ସ୍ମ। ଆମର ଅପସନ୍ ହେଲା ମେଷରକ୍ଷାତ୍, ସାଗରକ୍ଷଣ, ଅଶ୍ୱରକ୍ଷଣ, ଗୋରକ୍ଷଣ। ତାହେଲେ ଆନ୍ସର କ'ଣ? ଗୋରକ୍ଷଣ। ଘ ଉପାଧ୍ୟାୟ ଉପମନ୍ୟୁ କୁତ୍ର ପ୍ରେକ୍ଷୟତି ସ୍ମ। ଅପସନ୍ ହେଲା ପୁଷ୍ପଚୟନମ, ସମିଧାୟମ, ଗୋରକ୍ଷଣମ, ଜଳାୟମ। ତାହେଲେ ଉତ୍ତର ଥାର୍ଡ଼ ଅପସନ୍ ସି ଗୋରକ୍ଷଣମ। ତାପରେ ଆସିଲା ନମସ୍କାର ସନ୍ଧି ବିଚ୍ଛେଦ କୁରୁତ। ନମଃ ଯୁକ୍ତ ଚକାର ଅପସନ୍ ଏରେ, ଅପସନ୍ ବିରେ ନମଃ ଯୁକ୍ତ ଚକାର, ଅପସନ୍ ଥାର୍ଡ଼ରେ ନମଃ ଯୁକ୍ତ ଚକାର, ଅପସନ୍ ବିରେ ନମସ୍କାର। ତାହେଲେ ଅପସନ୍ 1 ହେଇଯିବ କ'ଣ? ନମଃ ଯୁକ୍ତ ଚକାର। 6 ନମ୍ବର, ଗୁରଃ ପୁରତଃ ସୀତା ନମସ୍କାର। ଗୁରଃ ଇତ୍ରତ୍ୟ ଡ୍ୟାସ୍। ପୁରତଃ ଶବ୍ଦ ଯୋଗେ ଷଷ୍ଠୀ, ନିର୍ଦ୍ଧାରଣ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ, କୁର୍ଯୋଗେ କୁଦଯୋଗେ ଷଷ୍ଠୀ। ତାହେଲେ ଉତ୍ତର କ'ଣ? ପୁରତଃ ଶବ୍ଦ ଯୋଗେ ଷଷ୍ଠୀ। ଏଥର ଆସିବା 2 ନମ୍ବର ଆମର ପ୍ରଶ୍ନ ଉତ୍ତରକୁ। ଏକ ପଦନମ ଉତ୍ତରମ ଲେଖା, ଗୋଟିଏ ପଦରେ ଆମେ କ'ଣ ଉତ୍ତର ଲେଖିବା। କେଶାಂ ଭୂପୃଷ୍ଠପରଧಂ କରୋଷିତି ଗୁରୁଣାମ ଉକ୍ତବାନ। ଆମର କିଏ ନା ଭିକ୍ଷୁକ ମାନଙ୍କର, ବୁଝିପାରିଲ? ତାପରେ ଖ ସନ୍ଧିಂ କୁରୁତ ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ। ତାହେଲେ କ'ଣ ହବ? ଉପାଧ୍ୟାୟସ୍ୟାଗ୍ରତଃ। ତାପରେ ଗ ମନୁଷ୍ୟ, ଏଇଟା ଦେଖ ସ୍ତ୍ରୀ ପ୍ରତ୍ୟୟ, ମନୁଷ୍ୟର ସ୍ତ୍ରୀ ପ୍ରତ୍ୟୟଟା ଆମର କ'ଣ ହବ? ହବ ମାନୁଷୀ। ଘ ଦାନୀୟ ସ୍ତ୍ରୀ ପ୍ରତ୍ୟୟ ରୂପମ ଲିଖତ। ଦାନୀୟର ସ୍ତ୍ରୀ ପୁରୁଷ କ'ଣ ହବ? ଦାନିଆ। 3 ନିଜ ଭାଷାୟା ପ୍ରାୟସ ବାକ୍ୟତ୍ରୟଣ ଉତ୍ତରମ ଲିଖତ। ଉପମନ୍ୟୁಂ କଥମ ଆହାର ବୃତ୍ତିମ୍ ଅକରୋତ୍। ଉପମନ୍ୟୁ କୋଉଠି ଆହାର ପାଇଁ ବୃତ୍ତି କରୁଥିଲା। ନା ଧୌମ୍ୟ ମହର୍ଷିଙ୍କର ପରମ ଶିଷ୍ୟ ଉପମନ୍ୟୁ ଗୁରୁଙ୍କ ଆଦେଶାନୁସାରେ ଦିନରେ ଗାଈମାନଙ୍କୁ ଜଗୁଥିଲେ ଏବଂ ସମୟ ସୁବିଧା ଦେଖି ଭିକ୍ଷା କରି ଆହାର ବୃତ୍ତି କରୁଥିଲେ। କାରଣ ବ୍ରହ୍ମଚାରୀ ନିଜର ଉଦର ପୋଷଣ ନିମନ୍ତେ ଭିକ୍ଷାବୃତ୍ତି କରିବା ସେ ସମୟରେ ବ୍ୟବସ୍ଥା ଥିଲା। ସେତେବେଳେ ପିଲାମାନେ ସବୁ ଯାଇ କ'ଣ ଜଙ୍ଗଲରେ ଯାଇକି ଗୁରୁଙ୍କ ନିକଟରେ ଯାଇକି ସବୁ କ'ଣ ଶିକ୍ଷା କରୁଥିଲେ, ଶ୍ରୀ ଗୁରୁଙ୍କ ସେବା କରୁଥିଲେ। ଠିକ୍ ସେମିତି ଉପମନ୍ୟୁ ସେମିତି କ'ଣ ଗୁରୁଙ୍କର ସେବା କରୁଥିଲା। ଏଥର ଆମର ସରିଗଲା। ଏଥର 4 ନମ୍ବର ଆସିବା ପ୍ରୋଜେକ୍ଟ ୱାର୍କ। ମହାଭାରତ ବିଷୟରେ ଆଧାର କରି ଏକ ଚରିତ୍ର ବିଷୟରେ 10ଟି ବାକ୍ୟ ଲେଖିବା। ଆମର ମହାଭାରତରେ ଅନେକ ଭଲ ଭଲ ଚରିତ୍ର ଅଛନ୍ତି, ସେମାନଙ୍କ ଭିତରୁ ମୁଁ ଗୋଟେ ଚରିତ୍ର ବାଛିଛି, ଆମର ଯୁଧିଷ୍ଠିର, ସରି, ଆମର ଅର୍ଜୁନ, ଯିଏକି ବହୁତ ଯୋଦ୍ଧା ଥିଲେ। ତାଙ୍କ ବିଷୟରେ ମୁଁ 10 ଲାଇନ୍ ଲେଖିଛି। ମହାଭାରତରେ ଅର୍ଜୁନ ଜଣେ ପ୍ରସିଦ୍ଧ ଯୋଦ୍ଧା ଓ ବୀର ଥିଲେ। ସେ ଜଣେ ବୀର ଥିଲେ ମହାଭାରତରେ। ମହାଭାରତ ଯୁଦ୍ଧ ସେ ସମାପ୍ତ କରିଥିଲେ ଜଣ। ସେ ପାଣ୍ଡୁ ଓ କୁନ୍ତୀଙ୍କର 5 ଜଣ ପୁତ୍ରଙ୍କ ମଧ୍ୟରୁ ଅନ୍ୟତମ। ସେ ଥିଲେ କ'ଣ ତୃତୀୟ ଭାଇ ଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରଥମ ଯୁଧିଷ୍ଠିର, ତାପରେ ଭୀମ, ତାପରେ କ'ଣ ହେଲା ଅର୍ଜୁନ। ତାଙ୍କ ପରି ସମଗ୍ର ପୃଥିବୀରେ ଯୋଦ୍ଧା କେହି ନଥିଲେ। ତାଙ୍କୁ କେହି କ'ଣ ତାଙ୍କ ସମକକ୍ଷ କେହି ନଥିଲେ। ସେ ଯୁଧିଷ୍ଠିର ଭୀମଙ୍କ ପରେ ତୃତୀୟ ଭାଇ ଥିଲେ। ତାପରେ ଆଉ 2 ଜଣ ଥିଲେ ନକୁଳ, ସହଦେବ। ସେ କୃଷ୍ଣଙ୍କର ସଖା ଥିଲେ। ସେ କୃଷ୍ଣଙ୍କ ସାଙ୍ଗରେ କ'ଣ ସଖା ଥିଲେ। ସେ ତାଙ୍କ ସହିତ ଯୁଦ୍ଧ ବି କରିଥିଲେ। ଯୁଦ୍ଧରେ ଶ୍ରୀକୃଷ୍ଣ ତାଙ୍କର କ'ଣ ସାରଥି ହେଇଥିଲେ। ସେ ଯୁଦ୍ଧରେ ମହାନ ମହାନ ଯୋଦ୍ଧାଙ୍କୁ ପରାସ୍ତ କରିଥିଲେ। ତାଙ୍କର ଭକ୍ତି ଓ ସାହସ ଦେଖି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ନିଜର ବିଶ୍ୱରୂପ ଦେଖାଇଥିଲେ। ଆମେ ଶୁଣୁଛେ ଭଗବାନ ଯେଉଁ ଆମର ଗୀତାରେ ପଢ଼ିଛେ, ଭଗବାନ ତାଙ୍କୁ କ'ଣ ବିଶ୍ୱରୂପ ଦେଖାଇଥିଲେ। ଅର୍ଜୁନଙ୍କର ଏସବୁ ଏକ ସୁଯୋଗ୍ୟ ପୁତ୍ର ଥିଲା, ତାଙ୍କ ନାଁ ହେଉଛି କ'ଣ ଅଭିମନ୍ୟୁ। ପିଲାମାନେ ଜାଣିଛ କି ନାହିଁ? ଅର୍ଜୁନଙ୍କ ଠାରୁ ଆମେ ଅନେକ ନୀତି ଶିକ୍ଷା ଲାଭ କରୁଛେ। ତେଣୁ କ'ଣ ତାଙ୍କର ବିଷୟରେ ମୁଁ ଲେଖିଲି। ତାଙ୍କର ଅନେକ କିଛି ଆମେ ଶିଖୁଛେ, ସାହସୀ ଯୋଦ୍ଧା, ବୀର, ଭକ୍ତି ସବୁ କ'ଣ ଶିଖିଛୁ ତାଙ୍କଠୁ। ପିଲାମାନେ, ଇଏ ଥିଲା ଆମ ସଂସ୍କୃତର ପ୍ରଶ୍ନ ଉତ୍ତର, ଅବକାଶକାଳୀନ ଗୃହ କାର୍ଯ୍ୟର ପ୍ରଶ୍ନ ଉତ୍ତର। ସବୁ ଗୋଟିଏ ଗୋଟିଏ ଲେଖିବ, ମନେ ରଖିବ।